ନଭେମ୍ବର 1889 ମସିହାରେ ଇଲାହାବାଦରେ ଜନ୍ମ ହୋଇଥିଲେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। 15 ଅଗଷ୍ଟ 1947ରୁ 27 ମେ 1964 ପର୍ଯ୍ୟନ୍ତ ସେ ପ୍ରଥମେ ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ଏବଂ 1950ରୁ ପୂର୍ଣ୍ଣକାଳୀନ ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ପ୍ରଧାନମନ୍ତ୍ରୀ ପଦରେ ଥିବାବେଳେ ହିଁ 1964 ମେ ଆଜିର ଦିନରେ ତାଙ୍କର ପରଲୋକ ହୋଇଥିଲା। ନେହେରୁ ପିଲାଦିନୁ ଥିଲେ ପଠନ ଅଧ୍ୟୟନ ପ୍ରିୟ। ଭାରତୀୟ ତଥା ପାଶ୍ଚାତ୍ୟ ଲେଖକମାନଙ୍କୁ ପାଠ କରି ତାଙ୍କର ଚିନ୍ତାଧାରା ବେଶ ମାର୍ଜିତ ହୋଇପାରିଥିଲା। ତାଙ୍କର ବାଲ୍ୟ ଶିକ୍ଷା ବିଦ୍ୟାଳୟରେ ନ ହୋଇ ଘରୁ ଆରମ୍ଭ ହୋଇଥିଲା। ପିତା ମୋତିଲାଲ ସେହି କାଳର ବିଦ୍ୟାଳୟ ଶିକ୍ଷା ପର୍ଯ୍ୟାପ୍ତ ନୁହେଁ ବୋଲି ମନେ କରୁଥିଲେ। ତେଣୁ ପୁଅକୁ ପଢ଼ାଇବା ପାଇଁ ଏକାଧିକ ଦେଶୀ ବିଦେଶୀ ଘରୋଇ ଶିକ୍ଷକ ନିଯୁକ୍ତ କରିଥିଲେ। ସେମାନଙ୍କ ଭିତରେ ଥିଲେ ୟୁରୋପୀୟ ଶିକ୍ଷକ ଟ୍ରି ବ୍ରୁକ୍ସ, ଯାହାଙ୍କ ଦ୍ୱାରା ନେହେରୁ ଗଭୀର ଭାବେ ପ୍ରଭାବିତ ହୋଇଥିଲେ। ତାଙ୍କଠାରୁ ପ୍ରେରଣା ପାଇ ସେ ଦର୍ଶନ, ବିଜ୍ଞାନ, ସାହିତ୍ୟ ଓ ଇତିହାସ ଆଦିରେ ମନ ଦେଇଥିଲେ। ଏହାଦ୍ୱାରା ତାଙ୍କ ଜୀବନଶୈଳୀ ମାର୍ଜିତ ହୋଇପାରିଥିଲା। ପରେ ସେ ଲଣ୍ଡନର ହାରୋ ବିଦ୍ୟାଳୟ ଏବଂ କେମ୍ବ୍ରିଜର ଟ୍ରିନିଟି ମହାବିଦ୍ୟାଳୟରେ ପଢ଼ିଥିଲେ। ମହାବିଦ୍ୟାଳୟ ଶିକ୍ଷା ସମାପ୍ତ ହେବା ପରେ ଲଣ୍ଡନରେ ଆଇନ ମଧ୍ୟ ପାଠ କରିଥିଲେ। ବିଦେଶରେ ଶିକ୍ଷା ଦୀକ୍ଷା ପରେ ସେ ଚାହିଁଥିଲେ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହୋଇପାରିଥାନ୍ତେ। ପିତା ମୋତିଲାଲ ବି ଚାହୁଁଥିଲେ ପୁଅ ସର୍ବଭାରତୀୟ ସେବାରେ ଯୋଗଦେଉ। କିନ୍ତୁ ନେହେରୁ ରାଜନୀତି ପ୍ରତି ଆକର୍ଷିତ ହୋଇଥିଲେ। ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ। ସେ ଆଜୀବନ ଶାନ୍ତି ଓ ଅହିଂସାର ପୂଜାରୀ ଥିଲେ। ପ୍ରାକ୍ ସ୍ୱାଧୀନତା କାଳରେ ବ୍ରିଟିଶ ବିରୋଧୀ ଆନ୍ଦୋଳନରେ ଯୋଗଦେଇ ସେ ଏକାଧିକ ବାର ଗିରଫ ହୋଇଥିଲେ। ତାଙ୍କ ସଂଗ୍ରାମୀ ଜୀବନର ପ୍ରାୟ 9 ବର୍ଷ କାରାଗାରରେ କଟିଥିଲା। କାରାଗାରରେ ଖାଲି ବସି ନ ରହି ସେ ନିଜକୁ ଲେଖାପଢ଼ାରେ ନିୟୋଜିତ କରିଥିଲେ। ସେ ନିଜର ସମସ୍ତ ପ୍ରମୁଖ ପୁସ୍ତକର ପାଣ୍ଡୁଲିପି ବନ୍ଦୀ ଥିବାବେଳେ ପ୍ରସ୍ତୁତ କରିଥିଲେ। 1934ରେ ଗ୍ଲିମ୍ପସେସ୍ ଅଫ୍ ୱାର୍ଲଡ ହିଷ୍ଟ୍ରି, 1936ରେ ଆତ୍ମଚରିତ ଟୁୱାର୍ଡସ୍ ଫ୍ରିଡମ୍, 1946ରେ ଡିସ୍କଭରି ଅଫ୍ ଇଣ୍ଡିଆ ପ୍ରକାଶ ପାଇଥିଲା। କାରାଗାରର କାଳକୋଠରୀରେ ରଚିତ ପାଣ୍ଡୁଲିପି ଗୁଡ଼ିକ ପ୍ରକାଶ ପାଇବା ପରେ ଚାରିଆଡ଼େ ଉଚ୍ଚ ପ୍ରଶଂସିତ ହୋଇଥିଲା। ଉଲ୍ଲେଖଯୋଗ୍ୟ ଯେ ଧର୍ମ ପ୍ରତି ତାଙ୍କର କୌଣସି ଆକର୍ଷଣ ନଥିଲା। ମହାତ୍ମାଙ୍କ ପରି ଅହିଂସାକୁ ହିଁ ସେ ନିଜର ଧର୍ମ ଭାବେ ଗ୍ରହଣ କରିଥିଲେ। ସେ ଧର୍ମ ନିରପେକ୍ଷ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ବ୍ୟକ୍ତିଗତ ଧର୍ମଧାରଣା ଏବଂ ଦର୍ଶନକୁ ସେ ନିଜର ପୁସ୍ତକମାନଙ୍କରେ ସ୍ପଷ୍ଟ କରିଯାଇଛନ୍ତି।